ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ପୋଲିସର ଛାନଭିନ୍ ଜାରି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଲା ବଡ଼ ସୁରାକ। ରାଧେର ଖଟ ତଳୁ ମିଳିଲା ନୂଆ ମୋବାଇଲ ଏବଂ ଚାର୍ଜର। କଳା ରଙ୍ଗର ନୂଆ ଲେଡିଜ୍ ଜିନ୍ସ ପ୍ୟାଣ୍ଟ ଏବଂ କିଛି ଔଷଧ ମଧ୍ୟ ଜବତ ହୋଇଛି। ଏଥିସହ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି କେଗାଁ ପୋଲିସ। ମିଳିଥିବା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମମିତା ମେହେରର ବୋଲି ସନ୍ଦେହ କରାଯାଉଛି। ଏଥିସହିତ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ସ୍ତ୍ରୀ କହିଛନ୍ତି ଏବଂ ତାଙ୍କୁ ଫସାଇ ଦିଆଯାଇଛି ବୋଲି ରାଧେଙ୍କ ସ୍ତ୍ରୀ କହିଛନ୍ତି।
ଘରେ ଥିଲେ ନା ଗୋ, ଏମନ କିଛି ନି ଜାନେ, ଖାଲି ଗେଟ୍ ଖୋଲି ଆସ, ଗେଟ୍ ଲଗେଇ ଆସ ବୋଲେ ହେତକି ନା।
ଘରେ ଥିଲେ? ଆଚ୍ଛା, ଘରେ ଥିଲେ?
ହଏ।
ଆଚ୍ଛା, ତାଙ୍କୁ ତମ ତାଙ୍କ ମାଲିକ ଗୋବିନ୍ଦ ସାହୁ ଡାକିଥିଲେ?
ହଏ, ଡାକଲେ, ଆସ ଖୋଲି ଆସ ଗେଟ୍, ଆସ ଖୋଲି ଆସ ଆର୍ ବନ୍ଦ କରିଦିଏ ଆସ ବୋଲେ, ଆର୍ ହେତି କହିଲେ ଆର୍ ଯା ତୁଇ ଜାନ, ତୁଇ ଗାଡ଼ି ମୁଇଁ ଚଲାମି ବୋଲା, ସେ ନିଜେ ଗଲା, ସେ ଆନଲା, ସେ କାଁ କାଁ କଲା ସେ ଜାନଲା। ମୋର୍ ନିଜେ ମୋର୍ ସ୍ୱାମୀ କେ ଏତ୍କି ଫସେଇ ଦେଲା ନା।
ଗୋବିନ୍ଦ ସାହୁ ଫସେଇ ଦେଲେ?
ହଏ, ନିଜେ ଫସେଇ ଦେଲି, କିଛି ନି ଜାନେ।
ଆଚ୍ଛା, ରାଧେ ସେଦିନ କିଛି ତମକୁ ଟଙ୍କା ପଇସା ଦେଇଥିଲେ?
ନେଇ, ଟଙ୍କା ଗୋଟେ କାମ ନେଇ ଖେବାରଟା।